ଆପଣଙ୍କର ପ୍ରକୃତ ମିତ୍ର କିଏ? ପାପଂ ନିବାରୟତି ଯୋଜୟତି ହିତାୟ ଗୁହ୍ୟಂ ନିଗୁହତି ଗୁଣାନ୍ ପ୍ରକଟିಂ କରୋତି ଆପଦଗତಂ ନ ଜହାତି ଦଦାତି କାଳେ ସନ୍ମିତ୍ରಂ ଲକ୍ଷଣମିଦಂ ପ୍ରବଦନ୍ତି ସନ୍ତଃ। ଦର୍ଶକ ବନ୍ଧୁ, ପ୍ରକୃତ ମିତ୍ର କିଏ, ପ୍ରତ୍ୟେକ ଲାଇନକୁ ଆପଣମାନଙ୍କ ଆଗରେ ମୁଁ ଆନାଲିସିସ୍ କରୁଛି। ଆପଣଙ୍କର ପାପଂ ନିବାରୟତି ଯୋଜୟତି ହିତାୟ, ଅର୍ଥାତ୍ ଯିଏ ପାପ କରୁଥିବା ସମୟରେ ଆପଣଙ୍କୁ ନିବାରଣ କରିଥାଏ, ଭୁଲ କାମରୁ ଆପଣଙ୍କୁ ଯିଏ ନିବୃତ୍ତି ଦେଇଥାଏ। ଯୋଜୟତି ହିତାୟ, କିଛି ନୂତନ ଯୋଜନା, କିଛି ନୂଆ ଯୋଜନା ଆପଣଙ୍କ ପାଇଁ କରିଥାଏ, ହିତୋପଦେଶ ଦିଏ କିଛି କରିବା ପାଇଁ। ତାପରେ ସେକେଣ୍ଡ ଲାଇନ କଣ କହୁଛି ନା ଗୁହ୍ୟମ ନିଗୁହତି, ଅର୍ଥାତ୍ ଆପଣଙ୍କର ଯେତେ ଗୁଡ଼ିଏ ଖରାପ ଗୁଣ ଯଦି ଅନ୍ୟ ଆଗରେ କିଏ ଆଲୋଚନା କରୁଛି, ସେ କଥା ଆପଣଙ୍କ ପ୍ରତ୍ୟେକଟି ଖରାପ ଗୁଣକୁ ସେ ଲୁଚାଇ ଗୁଣାନ ପ୍ରକଟିମ କରୋତି, ଆପଣଙ୍କର ଗୁଣକୁ ସେ କଣ କରେ, ସୁଗୁଣ ଯେତେ ଅଛି ଅନ୍ୟ ଆଗରେ ଆପଣଙ୍କ ସୁଗୁଣକୁ, ଯେତେ ଖରାପ ଗୁଣ ଥିଲେ ମଧ୍ୟ ତାକୁ ଆଭଏଡ କରି ସୁଗୁଣକୁ ଅନ୍ୟ ଆଗରେ ପରିପ୍ରକାଶିତ କରାଏ। କେବଳ ଏତିକି ନୁହେଁ, ଆପଦ ଗତାମ ନ ଜହାତି, ଯଦି ଆପଣଙ୍କୁ ବିପଦ ସମୟ ଆସିଛି ନା, ସେ କେବେ ବି ଆପଣଙ୍କ ହାତ ଛାଡିକି ଯିବ ନାହିଁ। ତାପରେ କଣ କହୁଛି ନା ଦଦାତି କାଳେ, ଅର୍ଥାତ୍ କୌଣସି ବିପଦ ସମୟରେ ଯଦି କିଛି ଆବଶ୍ୟକ ହୁଏ, ସେ ଅର୍ଥ ହଉ, ମେନ୍ ପାୱାର ହଉ, ଫାଇନାନ୍ସ ହଉ, ସେ ଆପଣଙ୍କୁ ଦଦାତି କାଳେ, ସେ ଦିଏ, ଦଉଥିବ ଆପଣଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ସହଯୋଗର ହାତ ବଢେ। ସନ୍ମିତ୍ରମ ଲକ୍ଷଣମିଦମ, ଏହା ହେଉଛି ଜଣେ ଉତ୍ତମ ବନ୍ଧୁ ବା ମିତ୍ରର ଲକ୍ଷଣ। କିଏ କହିଛନ୍ତି ନା ପ୍ରବଦନ୍ତି ସନ୍ଥ, ସାଧୁ ସନ୍ଥ ମାନେ ଏହାକୁ ପ୍ରମାଣ କରିଛନ୍ତି ଯେ ମିତ୍ର କିଏ। ଆଉ ଏକ ଶ୍ଲୋକ ମଧ୍ୟ ଅଛି, ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆପଣଙ୍କର ପ୍ରକୃତ ବନ୍ଧୁ କିଏ, ବାନ୍ଧବ କିଏ, ତାର ମଧ୍ୟ ଏକ ଶ୍ଲୋକ ଏବଂ ମୀମାଂସା ଅଛି। ଉତ୍ସବରେ ଆପଣଙ୍କର ସବୁ ଉତ୍ସବରେ ଆସିକି ଯୋଗ ଦଉଥିବେ, ବ୍ୟସନେ ଆପଣଙ୍କର ଉଲ୍ଲାସରେ ଆପଣ ଖୁସିରେ ଯିଏ ସବୁବେଳେ ସେୟାର କରୁଥିବେ, ଚୈବ ଦୁର୍ଭିକ୍ଷେ, ଦୁର୍ଭିକ୍ଷ ଅର୍ଥାତ୍ ଯେତେବେଳେ ଆପଣଙ୍କର ଅଭାବ ଅନାଟନ ସମୟ ଥିବ ସେ ସମୟରେ, ରାଷ୍ଟ୍ର ବିପ୍ଳବେ ଅର୍ଥାତ୍ କୌଣସି ଯୁଦ୍ଧ କରିବା ସମୟ ଯଦି ଆସେ, ଆପଣଙ୍କ ଘରକୁ କିଛି ଯଦି ଶତ୍ରୁ ଆକ୍ରମଣ କରୁଥାନ୍ତି, ସେ ସମୟରେ ଯେ ଆପଣଙ୍କ ପାଖରେ ଛିଡା ହେଇ। ରାଜଦ୍ୱାରେ, ରାଜଦ୍ୱାରେ ଏଠି ଅର୍ଥ କହିବାର ଅର୍ଥ ହଉଛି ଅର୍ଥାତ୍ ଆପଣଙ୍କୁ କୌଣସି ଯଦି ରାଜଦଣ୍ଡ ମିଳିଥାଏ, କୌଣସି କୋର୍ଟ କଚେରୀ ମାମଲା ବା କୌଣସି ପ୍ରକାରର କେସ୍ ବାସ୍ ଆପଣଙ୍କର ଲାଗିଥାଏ, ସେ ଆପଣଙ୍କୁ ନିର୍ବିବାଦ ରୂପରେ ଆପଣଙ୍କ ପାଖରେ ଆସିକି ଛିଡା ହେଇଥାଏ। ଶ୍ମଶାନେ ଆପଣଙ୍କର କୌଣସି ବନ୍ଧୁ କୁଟୁମ୍ବ ବା ଆପଣ ନିଜ ସମ୍ପର୍କୀୟ କେହି ଜଣେ ମରିଗଲା ପରେ ଯଦି ସେ ଆପଣଙ୍କର ତୁଠକୁ ଯାଏ ବା ଆପଣଙ୍କର ଶ୍ମଶାନ ପର୍ଯ୍ୟନ୍ତ ଆପଣଙ୍କର ଶବକୁ ବା ଆପଣଙ୍କ ପରିଚିତ ଶବକୁ ନେଇକି ମଶାଣି ପର୍ଯ୍ୟନ୍ତ ଯାଏ ଏବଂ ସେଠି ଆପଣଙ୍କୁ ସାନ୍ତ୍ୱନା ଦିଏ, ତାଠାରୁ ବଡ ମିତ୍ର ସଂସାରରେ କେହି ନାହାନ୍ତି। ଆପଣ ଥରୁଟିଏ ଚିନ୍ତା କରନ୍ତୁ, ଏ ନିୟମକୁ ଆପ୍ଲାଏ କରନ୍ତୁ ଆପଣଙ୍କ ପ୍ରତ୍ୟେକଟି ସାଙ୍ଗମାନଙ୍କ ସହିତ, ଜାଣିପାରିବେ ପ୍ରକୃତରେ ମିତ୍ର କିଏ।
ପରି ବନ୍ଧୁଟିଏ ଖୋଜିଲେ।